ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଅଜଣା ବନ୍ୟଜନ୍ତୁର ଉପଦ୍ରବ ନେଇ ସାଧାରଣରେ ଆତଙ୍କ ପ୍ରକାଶ ପାଇଛି। କାଶୀନଗର ବ୍ଲକର ବୁଦୁରା ପଞ୍ଚାୟତର କିତିଙ୍ଗି ଗ୍ରାମରେ କୌଣସି ଅଜଣା ବନ୍ୟଜନ୍ତୁର ଆକ୍ରମଣରେ 11 ଗୋଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଚାରି ଗୋଟି ମେଣ୍ଢା ରକ୍ତାକ୍ତ ଆକ୍ରମଣରେ ଆହତ ହୋଇଛନ୍ତି। କିତିଙ୍ଗି ଗ୍ରାମର ଏମ୍ ଭାସ୍କର ରାଓ, ଏ ଧର୍ମା ରାଓ, କୃଷ୍ଣ ଯାଦବଙ୍କ ପାଳିତ 11 ଗୋଟି ଛେଳି କୌଣସି ଅଜଣା ବନ୍ୟଜନ୍ତୁଙ୍କ ହିଂସ୍ର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସେହିପରି ଚାରିଗୋଟି ମେଣ୍ଢା ଏହି ଜନ୍ତୁ ଆକ୍ରମଣରେ ରକ୍ତାକ୍ତ ହୋଇ କ୍ଷତବିକ୍ଷତ ହୋଇଛନ୍ତି। ଛେଳି ଏବଂ ମେଣ୍ଢା ପାଳନ କରିଥିବା ଏହି ଗରିବ ଚାଷୀମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଦିଆଯିବା ସହ ରାତି ଅଧରେ ଅତ୍ୟନ୍ତ ଚତୁରତାର ସହିତ ଶିକାର କରୁଥିବା ଅଜଣା ବନ୍ୟଜନ୍ତୁ କବଳରୁ ଛେଳି, ମେଣ୍ଢା, ଗୃହପାଳିତ ଗାଈଗୋରୁମାନଙ୍କ ସହ ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପଶୁ ଚିକିତ୍ସକ ଦଳଙ୍କ ଏହି ଟିମ୍ ସହ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଅନୁଧ୍ୟାନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।